ଆଲୋ, ବାହାଘର ଦିନ ସକାଳୁ ସାଥୀଙ୍କ ଡ୍ରେସ୍ ପିନ୍ଧି ଯାଇ ପହଞ୍ଚିଲି ସୁନ୍ଦରୀ ପାଖରେ ମୁହଁରେ ଲେପାପୋତି କରିବା ଲାଗି। ଆଲୋ, ଆମ ସୁନ୍ଦରୀ ମତେ ଏମିତି ମେକଅପ୍ କରିଛି। ହେଇଲୋ, ଆପଣମାନେ କହୁନାହାନ୍ତି ମୁଁ କୋଉ ପ୍ରାଣୀ ପରି ଦିଶୁଛି? ମାଲୋ ମା, ଆଲୋ, ଏଇ 10 କିଲୋ ଲେହେଙ୍ଗାର ଓଜନ ତ ସମ୍ଭାଳି ପାରୁନାହିଁ, ହେଲେ ପୁରା ପରିବାରକୁ ନେଇ ବାହାରିଛି। ଆଲୋ, ଭୋଜି ଖାଇବି ପରା ମୁଇଁ।
बड़ा हरामी हो।
ଆଲୋ, ପହଞ୍ଚି ଯାଇ ଭିତରକୁ ଏଣ୍ଟ୍ରି ମାରିଲି। ଯୋଉଠି ମିରର ଦେଖିଲି, ସାଥୀଙ୍କ ସହ ଟିକେ ଫଟୋ ଉଠେଇବା ଆରମ୍ଭ କରିଦେଲି। ତାପରେ ରୁମ୍ରେ ପହଞ୍ଚି ରୁମ୍ଟା କେମିତି ହେଇଛି ବୋଲି ଚାରିଆଡ଼େ ଟିକେ ବୁଲି ଆସିଲି। ନ୍ୟାନ୍ସୁକୁ ଗୋଟେ କ୍ୟୁଟ୍ ବାଲା ଫ୍ରକ୍ ପିନ୍ଧେଇ, ତା ପାପା କି ପରି ସଜେଇ ତା ଦାଦା ସହ ବୁଲିବା ପାଇଁ ଛାଡ଼ିଦେଲି।
Oh my God.
ତାପରେ ଯାଇ କନ୍ୟାରାଣୀଙ୍କ ପାଖରେ ହାଜିରା ଦେଲି। ଆଲୋ, କନ୍ୟାରାଣୀକୁ ତ ଦେଖିକି ଲାଗୁଛି ମନଟା ଭିତରୁ ଗଦ ଗଦ ହଉଛି ଖାଲି। ଆଲୋ, କନ୍ୟାରାଣୀକୁ ଏକୁଟିଆ ଛାଡ଼ି ଦେଇ ଆମେ ତ ଚାଲିଲୁ ବରଯାତ୍ରୀ ଡ୍ୟାନ୍ସ କରିବା ପାଇଁ। ଆଲୋ, ଆମେ ତ ନାଚିଥିଲୁ, ବର ରାଜାଙ୍କୁ ବି ନଚେଇ ଦେଇଥିଲୁ। ଏଇ ତ ବରଣୀ କାର୍ଯ୍ୟକ୍ରମ ବି ସରିଯାଇଥିଲା। ବର ରାଜାଙ୍କର ଗୋଟେ ବୋବାଲିଆ ଏଣ୍ଟ୍ରିଟେ କରାଗଲା। ଆଲୋ, ସବୁ ତ ଦେଖେଇ ହଉନି, ଭିଡ଼ିଓଟି ବହୁତ ଲମ୍ବା ହେଇଯାଉଛି। ଆଲୋ, ନେକ୍ସଟ ଭିଡ଼ିଓରେ ଦେଖେଇବି, କେତେ ସାରା ମଜାମସ୍ତି ଆହୁରି ଆଗକୁ ଅଛି।